ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭଣ୍ଡା ଆଳୁର ଗୋଟେ ନୂଆ ପ୍ରୋସେସ୍ରେ ତରକାରୀ କରି ଦେଖେଇବି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପିସ୍ କରି ଭଣ୍ଡା କାଟିକି ରଖିଛି, ଆଳୁ ବି ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତାକୁ ମୁଁ ତେଲରେ ଟିକେ ଫ୍ରାଏ କରିନେବି, କାରଣ ଭଣ୍ଡା ଅଂଶର ଟିକେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ମୁଁ ଭାଜିବି। 2ରୁ 3 ମିନିଟ୍ ଭାଜିଲା ପରେ ତାକୁ ବାହାର କରିଦେବି। ଏବେ କଡ଼େଇରେ ତେଲ ଦେଇ ଡାଲଚିନି, ଲବଙ୍ଗ ଫାଷ୍ଟ ହେଲା ପରେ ତାପରେ ମୁଁ ଜିରା ପକାଇଲି, ଗୋଟା ଜିରା, ଅଦା ଛେଚା, ଫୁଟଣ ତ ଭଲସେ ଟିକେ ଭାଜିଦେବି। ଅଦା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବି। ଭାଜି ହେଇସାରିଲାଣି, ସେଥିରେ ମୁଁ ଭଣ୍ଡା ଆଳୁ ସେଥିରେ ମୁଁ କଡ଼େଇରେ ଦେଇଦେଉଛି। ଟିକେ ତାକୁ ଏପଟ ସେପଟ ଗୋଳେଇଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଲୁଣ ପକାଇବି। ତାକୁ ଗୋଳେଇ ଦେବି ଭଲସେ, ଏପଟ ସେପଟ ଗୋଳେଇ ଦେଇକି, ଗୋଳେଇ ଦେଲା ପରେ ଲୁଣ ହଳଦୀ ତା ସହିତ ଭେଦିଯିବ। ଏଇଟା ମୁଁ କଞ୍ଚା ବଘରା କରିଦେଲି, ଆଉ ଆମକୁ ତାକୁ କଷିବାକୁ ପଡ଼ିବନି କି ଆଉ ଅଜାଡ଼ିବାକୁ ପଡ଼ିବନି। ଏବେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପରେ, ଗ୍ୟାସଟାକୁ ମିଡ଼ିୟମରେ ରଖି। ଦେଖନ୍ତୁ, ଭଣ୍ଡାର କଲର୍ ଚେଞ୍ଜ ହେଇସିଲାଣି, ସେ ସେଇଥିରେ ହିଁ ସିଝିଯିବ। ଆମେ ତାକୁ ସିମ୍ରେ ରଖିବା, ଟିକେ ମିଡ଼ିୟମ୍ ରଖିବା, ଏମିତି କରି ଭଣ୍ଡାଟା ଯେମିତି ସିଝିବ। ସିଝି ଆସିଲାଣି, ଆଉ ଟିକେ ସମୟ ସିଝିବ। ମୁଁ ତାକୁ ପୁଣି ଘୋଡ଼େଇ ଦେଉଛି। 3ରୁ 4 ମିନିଟ୍ ପରେ ତାକୁ ବାହାର କରିଦେଲି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଲଙ୍କା ଗୁଣ୍ଡ ପକାଉଛି, କରି ପାଉଡ଼ର ପକାଉଛି, ଧନିଆ ପାଉଡ଼ର, ଗରମ ମସଲା, ଆଗରେ ପକେଇଛି ଗୋଲମରିଚ ଗୁଣ୍ଡ, ଏବେ ମୁଁ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋ ସେଥିରେ ଦେଇଦେଉଛି। ଏଟା ମୁଁ ସବୁ ପାଉଡ଼ର ମସଲା ସବୁ ଆଡ଼୍ କରିଦେଲି। ଗରମ ମସଲା, କରି ପାଉଡ଼ର, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ସବୁ ମସଲା ଦେଲା ପରେ ତାକୁ ଏମିତି ଗୋଳେଇକି ମୁଁ ତାକୁ ଏବେ ଘୋଡ଼େଇ ଦେବି। ପରେ ଆମେ ଘୋଡ଼ଣୀ ବାହାର କରି ଦେଖିବା। ମସଲା ଆମର କଷି ଆସିଲାଣି। ଭଲସେ ଆଉ ଟିକେ ତାକୁ ଗୋଳେଇକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ରେସିପି ଆପଣଙ୍କୁ କେମିତି। 4 ମିନିଟ୍ ଗୋଳାଇଲା ପରେ ତ ଧନିଆ ପତ୍ର ବି ମୁଁ ପକାଇଦେଲି। ମସଲା କଷିଲା ପରେ 3ରୁ 4 ମିନିଟ୍ ପରେ ତରକାରୀ ହେଇଗଲା। ଏବେ ତାକୁ ମୁଁ ବାହାର କରିଦେଲି। ପ୍ରସ୍ତୁତ ହେଇଗଲା ଭଣ୍ଡା ତରକାରୀ।